ବଢ଼ିବାରେ ଲାଗିଛି ଘରୋଇ କ୍ଲିନିକମାନଙ୍କର ମନମାନି। କୌଣସି ସୁବିଧା ନଥାଇ ସେମାନଙ୍କୁ ମିଳିଯାଉଛି ଅନୁମତି। ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ଗାଇଡଲାଇନକୁ ପାଳନ ନ କରୁଥିବା କ୍ଲିନିକଗୁଡ଼ିକୁ କିପରି ଅନୁମତି ମିଳୁଛି, ସେ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନ। ଏପରିକି ଜନବସତି ଭିତରେ ଖୋଲିଥିବା କ୍ଲିନିକଗୁଡ଼ିକ ସେମାନଙ୍କର ଆବର୍ଜନା ଓ ଦୂଷିତ ପାଣିକୁ ସର୍ବସାଧାରଣ ଡ୍ରେନ୍କୁ ଛାଡ଼ିବା ପରେ ସୃଷ୍ଟି ହେଉଛି ପୂତି ଗନ୍ଧମୟ ପରିବେଶ। ଘଟଣା ସମ୍ପର୍କରେ ଅଭିଯୋଗ କଲେ ମଧ୍ୟ ନା ଶୁଣୁଛନ୍ତି ମ୍ୟୁନିସିପାଲିଟିର ଅଧିକାରୀ, ନା ଶୁଣୁଛନ୍ତି ଜିଲ୍ଲାପାଳ। ନୟାଗଡ଼ ପୁରୁଣା ସହରରୁ ଏପରି ଘଟଣା ସାମ୍ନାକୁ ଆସିଛି। ଆବଶ୍ୟକୀୟ ଅନୁମତି ଓ କାଗଜପତ୍ର ନଥାଇ କିପରି ନୟାଗଡ଼ ସହରରେ ଚାଲିଛି କ୍ଲିନିକ, ଖୁବଶୀଘ୍ର ସେ ସମ୍ପର୍କରେ ଖୁଲାସା କରିବ ଆୱାଜ ମିଡିଆ।